ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଭାରତରେ ଯେତେ ବଡ଼ ବଡ଼ ପବିତ୍ର ମନ୍ଦିର ରହିଅଛି, ଆପଣ ଜାଣିଥିବେ ସେଠାରେ ସେହି ମନ୍ଦିରର ପରିକ୍ରମାର ସୁବିଧା ମଧ୍ୟ ରଖାଯାଇଅଛି। କିନ୍ତୁ ଆମର ଇଷ୍ଟ ଦେବତା ପତିତପାବନ ଶ୍ରୀ ଜଗନ୍ନାଥ, ଯିଏ ସାରା ବିଶ୍ୱରେ ନିଜର ବିଖ୍ୟାତର ବାନା ଉଡ଼ାଉଛନ୍ତି, ଶ୍ରୀକ୍ଷେତ୍ର ପୁରୀ ଧାମରେ ଭକ୍ତମାନେ ଏହି ସୁବିଧାରୁ ବଞ୍ଚିତ ଥିଲେ। ଭକ୍ତଟିଏ ପୁରୀ ଆସିଲେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ସେ ଭାବେ ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ପରିକ୍ରମା କରି ଆହୁରି ପୁଣ୍ୟ ଅର୍ଜନ କରିବି, ପରନ୍ତୁ ସେଠାରେ ସେହି ସୁବିଧା ନଥିବାରୁ ସେ ନିରାଶ ହୋଇ ଫେରିଥାଏ। ଦର୍ଶକ ବନ୍ଧୁ, ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ପ୍ରବେଶ କରିବା ପାଇଁ ସିଂହଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ସେଠାରେ 1000ରୁ ଅଧିକ ଭକ୍ତମାନଙ୍କ ପାଇଁ ଧାଡ଼ିର ସୁବିଧା ନଥାଏ। ପରନ୍ତୁ ଏକ ଦିନରେ 40,000ରୁ 50,000 ଭକ୍ତ ପ୍ରତିଦିନ ଶ୍ରୀକ୍ଷେତ୍ର ଧାମର ଦର୍ଶନାର୍ଥେ ଆସିଥାନ୍ତି। ଶ୍ରୀମନ୍ଦିରର ଚାରିପାର୍ଶ୍ୱରେ 3ରୁ 4 ଫୁଟର ରାସ୍ତା ସହ ଗାଡ଼ି ମଟରର ଭାରି ଭିଡ଼ ଦେଖି ଆଉ ମନ୍ଦିରର ସାଇଡ଼ରେ କୁଢ଼ କୁଢ଼ ଅଳିଆ, ଅଇଁଠା ଖଲିପତ୍ରର ଦୁର୍ଗନ୍ଧ ପରିବେଶ ଦେଖି ଭକ୍ତର ଭକ୍ତିଭାବରେ କମି କେମିତି ନା କେମିତି ଆସିଥାଏ। ଭକ୍ତର ମନରେ ଅବଶେଷ ରହିଥାଏ, ପ୍ରଭୁଙ୍କର ଦର୍ଶନ କଲୁ, କିନ୍ତୁ ଶ୍ରୀକ୍ଷେତ୍ରର ପରିକ୍ରମା କରିପାରିଲୁ ନାହିଁ। ଏହି ପରିକ୍ରମା ମାର୍ଗରେ ପତିତପାବନ ନାରାୟଣଙ୍କ ଠାରୁ ପରିକ୍ରମା ଆରମ୍ଭ କରି ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଦେଇ ପୁନଃ ପତିତପାବନ ନାରାୟଣଙ୍କ ପାଖକୁ ଆସିବା। ଏହି ପ୍ରକାରେ 3 ଥର ଶ୍ରୀମନ୍ଦିରର ପରିକ୍ରମା କଲେ ଅନ୍ତକାଳରେ ମହାପ୍ରଭୁ ବୈକୁଣ୍ଠ ଗତି ପ୍ରାପ୍ତ କରାଇବେ। ଏହି ପରିକ୍ରମାର ବ୍ୟବସ୍ଥା ପ୍ରାୟ 200 ବର୍ଷ ହେବ ବନ୍ଦ ଥିଲା। ଭକ୍ତମାନଙ୍କର କହିବା ଅନୁଯାୟୀ କଷ୍ଟର ସହ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପରେ ତାଙ୍କର ଧ୍ୟାନ ଲଗାଇବା ଭକ୍ତମାନଙ୍କ ପାଖରେ ସମ୍ଭବ ହୋଇପାରୁନଥିଲା ଏହି ଅବ୍ୟବସ୍ଥାକୁ ଦେଖି। ଦର୍ଶକ ବନ୍ଧୁ, ଏବେ ଭକ୍ତମାନଙ୍କର ଏହି ଆଶା ଅଭିଳାଷା ଏବଂ କଷ୍ଟର ଅନ୍ତ ହେବାକୁ ଯାଉଛି। ଶ୍ରୀକ୍ଷେତ୍ର ଧାମକୁ ଆସୁଥିବା କୌଣସି ଭକ୍ତ ଆଉ ନିରାଶ ହୋଇ ଫେରିବେ ନାହିଁ କି ଶ୍ରୀମନ୍ଦିରର ପରିକ୍ରମା କରିବାରୁ ବଞ୍ଚିତ ହେବେ ନାହିଁ। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ପ୍ରକଳ୍ପ, ଯାହା ଲର୍ଡ଼ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ନାମରେ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏହି ପରିକ୍ରମା ମାର୍ଗର ନିର୍ମାଣ ସେହି ପଥରରେ ନିର୍ମାଣ କରାଯାଇଛି, ଯେଉଁ ପଥରରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ନିର୍ମାଣ ହୋଇଥିଲା। ଏହି ପରିକ୍ରମା ମାର୍ଗର ଚତୁଃପାର୍ଶ୍ୱରେ ଫୁଲ ଉଦ୍ୟାନ ଲଗାଯାଇଅଛି। ଏହି ଉଦ୍ୟାନର ଫୁଲର ସୁଗନ୍ଧରେ ମନ୍ଦିର ଚାରିପାର୍ଶ୍ୱ ସୁଗନ୍ଧିତ ହେବା ସହ ଭକ୍ତ ଏବଂ ମହାପ୍ରଭୁ ମଧ୍ୟ ଅତି ଆନନ୍ଦିତ ହେଉଛନ୍ତି। ଭକ୍ତମାନଙ୍କ କହିବା ଅନୁଯାୟୀ ଏବର ଶ୍ରୀମନ୍ଦିର ଅତି ଅଲଗା ଲାଗୁଛି, ଯାହା ଆଗରୁ କେବେ ଏହିଭଳି ଅନୁଭବ କରିହେଉନଥିଲା। ଆଗରୁ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିରର ମେଘନାଦ ପାଚେରୀକୁ ଦେଖିବା କଷ୍ଟସାଧ୍ୟ ହେଉଥିଲା, ଯାହା ଏକଦମ ଜନଗହଳ ଆଢ଼ୁଆଳରେ ଢାକି ହୋଇଯାଇଥିଲା। ପରନ୍ତୁ ଏବେ ମେଘନାଦ ପାଚେରୀ ହସି ଉଠୁଛି। ଏହାକୁ ଯେଉଁଠାରେ ଛିଡ଼ା ହୋଇ ମଧ୍ୟ ଦେଖାଯାଇପାରିବ। ଏହି ମେଘନାଦ ପାଚେରୀ ଏତେ ଚମତ୍କାରୀ ଏବଂ ସୁନ୍ଦର ବୋଲି ଲୋକେ ଆଗରୁ କେବେ ଦେଖିନଥିଲେ, ଯାହା ଆଜିର ସମୟରେ ଦେଖାଯାଉଛି। ଭକ୍ତମାନଙ୍କ କହିବା ଅନୁଯାୟୀ ଏବେ ପୁରୀ ଶ୍ରୀମନ୍ଦିର ଏକଦମ ପରିଷ୍କାର ପରିଚ୍ଛନ୍ନ ରହିଛି। ଏହା ଯୁଗ ଯୁଗ ଏହିଭଳି ରହୁ ବୋଲି ସବୁ ଭକ୍ତମାନଙ୍କର ଆଶା ମଧ୍ୟ। ପରିକ୍ରମା ପ୍ରକଳ୍ପ ପରେ ମନ୍ଦିର ଚାରିପାଖରେ ଥିବା ମଠ, ଆଶ୍ରମ ସବୁ ବାହାରକୁ ଫୁଟି ଆସିଲା ଭଳି ଦେଖାଯାଉଛି, ଯାହା ଆଗରୁ କେବେ ଦୃଶ୍ୟମାନ ହେଉନଥିଲା। ବର୍ତ୍ତମାନ ଚାଲନ୍ତୁ ଜାଣିବା ଏହି ପରିକ୍ରମା ପ୍ରକଳ୍ପ ବିଷୟରେ କିଛି ବିବରଣୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୁରୀରେ ଜଗନ୍ନାଥ ମନ୍ଦିରର ଚାରିପାଖରେ 75 ମିଟରର କରିଡୋର। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ଭକ୍ତ ତଥା ତୀର୍ଥଯାତ୍ରୀମାନଙ୍କୁ ଶ୍ରୀମନ୍ଦିର, ନୀଳଚକ୍ର ଏବଂ ମେଘନାଦ ପାଚେରୀ ସହିତ ଦୁର୍ଲଭ ଦୃଶ୍ୟ ଅନୁଭବ କରିବାର ସୁବିଧା। ମେଘନାଦ ପାଚେରୀର ଚାରିପାର୍ଶ୍ୱରେ ବିସ୍ତାରିତ ଅବରୋଧିତ ସ୍ଥାନକୁ ହଟାଇ କରିଡୋର ଯୋଗାଇବା, ତୀର୍ଥଯାତ୍ରୀମାନଙ୍କ ପାଇଁ ସୁବିଧା ଯୋଗାଇବା ଏବଂ ନିରାପଦତାକୁ ମଜବୁତ କରିବା ପାଇଁ ଶ୍ରୀମନ୍ଦିରର ପରିକ୍ରମା ମାର୍ଗର କାର୍ଯ୍ୟ ମଧ୍ୟ। ମେଘନାଦ ପାଚେରୀକୁ ଅବରୋଧିତ କରୁଥିବା ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡୋରକୁ 75 ମିଟରରେ ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ପାର୍ଶ୍ୱରେ 9ଟି ଜୋନ୍ରେ ବିଭକ୍ତ କରାଯାଇଛି। 7 ମିଟରର ଗ୍ରୀନ୍ ବଫର ଜୋନ୍। ଏଥିରେ 2 ମିଟରର ହାର୍ଡ଼ସ୍କେପ୍ କ୍ଷେତ୍ର ରହିଥାଏ, ଯାହାକୁ କର୍ମଚାରୀମାନଙ୍କ ପ୍ରବେଶ ତଥା ରକ୍ଷଣାବେକ୍ଷଣ ଉଦ୍ଦେଶ୍ୟରେ ମେଘନାଦ ପାଚେରୀକୁ ଅବରୋଧ କରିଥାଏ। ଅବଶେଷ 5 ମିଟର ହେଉଛି 1 ଫୁଟ ବିଶିଷ୍ଟ ଗ୍ରୀନ୍ ଟେରେସ୍। 10 ମିଟରର ଏଣ୍ଟାରିୟର। ବର୍ଷସାରା ଦେବତାମାନଙ୍କର ଆନୁଷ୍ଠାନିକ ଶୋଭାଯାତ୍ରା ଏବଂ ଶ୍ରୀମନ୍ଦିରର କମ୍ପ୍ଲେକ୍ସର ପରିକ୍ରମା ପାଇଁ ସାଧାରଣ ଜନତାଙ୍କ ଦ୍ୱାରା ବ୍ୟବହାର କରାଯିବ। 14 ମିଟରର ଲ୍ୟାଣ୍ଡସ୍କେପ୍ ଜୋନ୍। ଏହା ଏକ ଜଗନ୍ନାଥ ସଂସ୍କୃତିରେ ବ୍ୟବହୃତ ହେଉଥିବା ଗଛ ଏବଂ ଫୁଲ ଉପରେ ଅନୁସନ୍ଧାନର ଉଦ୍ୟାନ। 8 ମିଟରର ବାହ୍ୟ ପ୍ରଦକ୍ଷିଣା। ଏହା ତୀର୍ଥଯାତ୍ରୀମାନଙ୍କ ପାଇଁ ଉଭୟ ପାର୍ଶ୍ୱରେ ଗଛ ଦ୍ୱାରା ଛାଇ ଦେବା ପାଇଁ ଏକ ରାସ୍ତା ଭାବେ କାର୍ଯ୍ୟ କରିବ। 10 ମିଟରର ଜନସାଧାରଣ ସୁବିଧା ଜୋନ୍। ଏଠାରେ ବଡ଼ ବଡ଼ ଗଛ ଦ୍ୱାରା ଲୋକମାନଙ୍କ ପାଇଁ ଛାଇ ସହ ରେଷ୍ଟରୁମ୍, ପାନୀୟ ଜଳ, ବିଶ୍ରାମ ସ୍ଥଳ ଆଦିର ସୁବିଧା ରହିବ। 4.5 ମିଟରର ସେବା ଧାଡ଼ି।
ଏହା ସେବା ଯାନ ଦ୍ୱାରା ପ୍ରବେଶ ଏବଂ କରିଡରର ରକ୍ଷଣାବେକ୍ଷଣ ପାଇଁ ବ୍ୟବହାର କରାଯିବ। 7.5 ମିଟରର ଟ୍ରାଫିକ୍ ଗାଡ଼ି ହେରିଟେଜ୍ କରିଡରର ଚାରିପାର୍ଶ୍ୱରେ ଯାନବାହନର ଚଳାଚଳ କରିବାରେ ସାହାଯ୍ୟ କରିବ ଏବଂ ବାହ୍ୟ ପ୍ରବେଶ ରାସ୍ତାକୁ ମେନ୍ ରୋଡ୍ ସହିତ ଯୋଡ଼ିବାରେ ସୁନିଶ୍ଚିତ କରିବ। ଦର୍ଶକ ବନ୍ଧୁ, ଏହିଭଳି ଭାବରେ ଆମ ଶ୍ରୀକ୍ଷେତ୍ର ପୁରୀରେ ଭକ୍ତମାନଙ୍କ ପାଇଁ ପରିକ୍ରମା ମାର୍ଗର ନିର୍ମାଣ କରାଯାଇଛି। ଏହା ଫଳରେ ଦେଶ ବିଦେଶରୁ ଆସୁଥିବା ଭକ୍ତମାନଙ୍କ ପାଇଁ ସୁବିଧା ଯୋଗାଇବା ସହ ଶ୍ରୀ ଜଗନ୍ନାଥଙ୍କ ଅଶେଷ ଆଶୀର୍ବାଦ ଏବଂ କରୁଣା ପ୍ରାପ୍ତ ଲାଭ ହେବ। ଧନ୍ୟବାଦ।